ଚିଟଫଣ୍ଡ ସଂସ୍ଥା ଗୋଲ୍ଡେନ ଲ୍ୟାଣ୍ଡର ଜମି ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ବାଜ୍ୟାପ୍ତି ତାଲିକାରେ ନଥିବା ଦର୍ଶାଇ ଏକର ଏକର ଚାଷ ଜମି ବିକ୍ରି କରିଦେଇଛି ଗୋଲ୍ଡେନ ଲ୍ୟାଣ୍ଡ ଚିଟଫଣ୍ଡ ସଂସ୍ଥା। ଗଞ୍ଜାମ ଜିଲ୍ଲାରେ ଗୋଲ୍ଡେନ ଲ୍ୟାଣ୍ଡ ଅଧୀନରେ ଶହ ଶହ ଏକର ଚାଷ ଜମି ରହୁଛି। ବ୍ରହ୍ମପୁର ଉପକଣ୍ଠ କନିସି ତହସିଲ ଅନ୍ତର୍ଗତ ହଳଦିଆ ପଦରଠାରେ ଥିବା ଚାଷ ଜମିକୁ ପ୍ଲଟିଂ କରି ସପ୍ତଗିରି ରିଅଲ ଇଷ୍ଟେଟ୍ ନାମକ ବିଲ୍ଡର ସଂସ୍ଥାକୁ ବିକ୍ରି କରିଦେଇଛନ୍ତି କମ୍ପାନୀର ଏମ୍ଡି କୌଶଲ ନରେଶ କୁମାର। ଏହି ବିକ୍ରିକୁ ନେଇ ଶହ ଶହ ଜମାକାରୀ ପ୍ରଶ୍ନ ଉଠାଇଛନ୍ତି। ପ୍ରଶାସନର ଜାଣତରେ ସମ୍ପୃକ୍ତ ସଂସ୍ଥା ଜମି ବିକ୍ରି କରୁଥିବା ବେଳେ ଜମାକାରୀ ଆଜି ଯାଏଁ ଟଙ୍କା ଫେରସ୍ତ କରିନଥିବା ଅଭିଯୋଗ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ଅନୁମତି ନେଇ ଜମି କିଣିଥିବା କହିଛନ୍ତି ସପ୍ତଗିରି ରିଅଲ ଇଷ୍ଟେଟ୍ର ଓକିଲ। ତେବେ ଏହି ବିକ୍ରି ବେଆଇନ ନୁହେଁ ବୋଲି କନିସି ତହସିଲଦାର କହିଛନ୍ତି। କିନ୍ତୁ ଚାଷ ଜମିକୁ ଅଣଚାଷ ଜମି କହି ବିକ୍ରି କରାଯାଉଥିବାରୁ ମାମଲା ଚାଲିଛି। ସେ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଜମି ଆଉ କାହାକୁ ବିକ୍ରି ହୋଇପାରିବ ନାହିଁ ବୋଲି ଦର୍ଶାଇ ଏକ ଫଳକ ଲଗାଇଛନ୍ତି କନିସି ତହସିଲଦାର।
ସଂସ୍ଥା ଦ୍ୱାରା ସେ ସମ୍ପତ୍ତି ବିକ୍ରି କରିବା।
ଆଲୋକ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଚିଟଫଣ୍ଡ ସଂସ୍ଥା ଗୋଲ୍ଡେନ ଲ୍ୟାଣ୍ଡର ଜମି ବିକ୍ରି ହୋଇଥିବା ନେଇ ଅଭିଯୋଗ ଆସୁଛି, କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ କନିଷ ତହସିଲର ଯେଉଁ ହଳଦିଆ ପଦରଠାରେ ଗୋଲ୍ଡେନ ଲ୍ୟାଣ୍ଡର ଯେଉଁ ଜମି ରହିଥିଲା, ସେଇ କମ୍ପାନୀର ଏମ୍ଡି ଯିଏ କୌଶଲ୍ୟ ନରେଶ କୁମାର ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ବିକ୍ରି କରିଛନ୍ତି ଏହି ଜମିକୁ। ଯେଉଁ ସପ୍ତଗିରି ରିଏଲ ଇଷ୍ଟେଟ୍ ରହିଛନ୍ତି, ତାହାକୁ ମଧ୍ୟ ସେ କିଣିଛନ୍ତି। ଏହାପରେ ଯେତେବେଳେ ବିକ୍ରି ହୋଇଥିଲା, ବିକ୍ରି ହେବା ପରେ ଯେଉଁ ଜମାକାରୀମାନେ ରହିଛନ୍ତି, ସେଇ ଜମାକାରୀମାନେ କିଭଳି ଟଙ୍କା ପାଇବେ, ଏହାକୁ ନେଇ ସେମାନେ ସ୍ୱର ମଧ୍ୟ ଉଠାଇଛନ୍ତି। ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଜମି କିଣା ବିକା ହୋଇଥିଲା, କିଣା ବିକା ହେବା ପରେ ଏଇ ଯେଉଁ ଜମାକାରୀମାନେ ରହିଛନ୍ତି, ଏଇ ଜମାକାରୀମାନେ ସେଇ ଜମିକି ଆଶା ରଖି ରହିଥିଲେ, ସେମାନଙ୍କୁ ଯେତେବେଳେ ବିକ୍ରି ହେବ ଟଙ୍କା ମିଳିବ। ଏହା ଫଳରେ ବର୍ତ୍ତମାନ ଏବେ ଯେଉଁ ଜମାକାରୀ ରହିଛନ୍ତି, ସେଇ ଜମାକାରୀମାନେ ଆପଣ ଦେଖିପାରୁଥିବେ କିଭଳି ଭାବେ ସେମାନଙ୍କର ଗୋଟିଏ ଦାବି ରହିଛି, ଜମି ବିକ୍ରି ଅଛି, କିନ୍ତୁ ଏଇ ଯେଉଁ ଜମି ବିକ୍ରି ହେବା ପରେ ଏଇ ଯେଉଁ ଜମାକାରୀମାନେ କିଭଳି ଟଙ୍କା ପାଇବେ, ସେ ନେଇ ମଧ୍ୟ ସେମାନେ ସ୍ୱର ଉଠାଇଛନ୍ତି। କ'ଣ କହିବେ ମା, ଆପଣ କେତେ ଟଙ୍କା ବାନ୍ଧିଥିଲେ? ଏ କମ୍ପାନୀର ଏଜେଣ୍ଟ ରହିଥିଲେ ଆପଣ, କେତେ ଟଙ୍କା ବାନ୍ଧିଥିଲେ, କେତେ ଲୋକର କ'ଣ ରହିଛି?
ପ୍ରାୟ 400 ଲୋକ ଖଣ୍ଡେ ବନ୍ଧା ହେଇଛି। 400 ଲୋକର ଅତି କମ୍ ମାନେ 10ରୁ 15 ଲକ୍ଷ ଖଣ୍ଡେ ହେଇପାରେ, ସେତିକି ମଧ୍ୟ ହେଇପାରେ। ତା ବାଦ ଲୋକମାନେ ଏବେ ଯାହା ଟଙ୍କା ବାନ୍ଧିଥିଲେ, ସେମାନେ ସେଥିପାଇଁ ବୋଲି ଆଲୋଚନା କରି ସବୁ କିଛି ମାଗୁଛନ୍ତି।
ଏବେ କ'ଣ, ଏବେ ଆପଣ ଟଙ୍କା କିଭଳି ଫେରିବେ ସେ ନେଇ ଆପଣ?
ହଁ, ସେଇ ପାଇଁ ବୋଲିକି ତ ଆମେ ଆନ୍ଦୋଳନ କରିଛୁ ନା। ଆଉ ଆଗତରୁ ମଧ୍ୟ ଫର୍ମ କହିଥିଲେ, ଗତ ଇଲେକ୍ସନ୍ ମଧ୍ୟରେ ଫର୍ମ ପକାଇବାକୁ କହିଥିଲେ, ଫର୍ମ ପକାଇଲୁ, ତା ବାଦ ବି ସେଇଟା ପାଇଲୁ ନାହିଁ। ଏବେ ମଧ୍ୟ ଇଲେକ୍ସନ୍ ଆରମ୍ଭ ହେଲାଣି, ତା ବାଦ ଏବେ ଯାହା ଟଙ୍କା ଯଦି ଜମିବାଡ଼ି ବିକ୍ରି ହେବାକୁ ଗଲାଣି, ତା ବୋଲି ଆମେ ଯେଉଁ ଦୁଃଖୀ ରଙ୍କି ଲୋକମାନଙ୍କ ଟଙ୍କା ନେଇକି ଡିପୋଜିଟ୍ କରିଥିଲୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଜମିବାଡ଼ି ବିକ୍ରି ହେଲାଣି, କିଭଳି ଭାବେ ସେମାନେ ଟଙ୍କା ଫେରି ପାଇବେ ସେ ନେଇ ଜମାକାରୀମାନେ ଚେଷ୍ଟା କରୁଛନ୍ତି। ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବେ ବୋଲି ମଧ୍ୟ। ମୋତେ କ'ଣ କହିବେ ସାର୍? ଦେଖନ୍ତୁ, ଆପଣ କେତେ ଟଙ୍କା, ଆପଣ ଗୋଟିଏ ଏଜେଣ୍ଟ, କେତେ ଟଙ୍କା ଆପଣଙ୍କ ଥ୍ରୁରୁ ବନ୍ଧା ହେଇଛି, କ'ଣ ରହିଛି?
ମୁଁ ଗୋଲ୍ଡେନ୍ ଲ୍ୟାଣ୍ଡରେ SM ର୍ୟାଙ୍କରେ ଥିଲି। ଦୀର୍ଘ 5-6 ବର୍ଷ କାମ କରିକି ସେଥିରେ ମୋର ମିନିମମ୍ 60ରୁ 70 ଲକ୍ଷ ଡିପୋଜିଟ୍ ଅଛି। କମ୍ପାନୀ ବନ୍ଦ ହେଇକି 9 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ଆମେ ପାଇନୁ। କମ୍ପାନୀର ଆଇସାଇଟ୍ ପ୍ରୁଫ୍ ଥିଲା ଜମି ଗୁଡ଼ାକ, ଲ୍ୟାଣ୍ଡ ଗୁଡ଼ାକ, ଆଉ ଦେଖିବାକୁ ପାଇଲୁ ଯେଉଁ ବର୍ତ୍ତମାନ ଶୁଣିବାକୁ ମଧ୍ୟ ପାଇଲୁ, ଦେଖିଲୁ, ନିଜେ ମଧ୍ୟ ଯାଇକି ଦେଖିଲୁଣି, ସବୁ ଜମି ଗୁଡ଼ା ପ୍ଲଟ୍ ଭଙ୍ଗା ହେଇକି ବିକ୍ରି ଆରମ୍ଭ ହେଇଗଲାଣି, ବିକା ହେଲାଣି। ଜମି ବିକ୍ରି ହେଲା ସତ କଥା, କିନ୍ତୁ ଆମେ ବାନ୍ଧି ଦିଆ ଟଙ୍କା ଆମେ ଏପର୍ଯ୍ୟନ୍ତ ପାଇନୁ। କିନ୍ତୁ ଆମେ ଆଶା କରୁଛୁ ଯେ ସେ ଜମି ବିକ୍ରି ହେଇଥିବା ଜମି, ଆମ ବିକ୍ରି ହେଇଥିବା ଜମିର ଯେଉଁ ପଇସା ସେଇଟା କେଉଁଠି ଅଛି ଆମେ ବି ଜାଣିପାରୁନୁ। ନା ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଅଛି, କି ରାଜକୋଷରେ ଅଛି, କି କମ୍ପାନୀ ନେଲା, କ'ଣ ହେଲା ଆମେ ଜାଣିପାରୁନୁ। କିନ୍ତୁ ଆମକୁ ଆମ ପଇସା ଦରକାର। ଯେହେତୁ ଆମେ ସରକାର ପାଖରେ ହିଁ କେବଳ ଆମେ ଦାବି କରିବୁ, ଯେହେତୁ କମ୍ପାନୀଟାକୁ ସିଜ୍ କରିଥିଲା ସରକାର, ଆଉ ସରକାର ଯଦି ସିଜ୍ କରିଥିଲା ତାର ଭଲ ମନ୍ଦ ସବୁ ଗୁଡ଼ାକ ସରକାର ଜନସାଧାରଣଙ୍କୁ ଜଣାଇବା କଥା।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ ସରକାର ଏହିସବୁ ଜମିକୁ ସିଜ୍ କରିଥିଲେ, ବର୍ତ୍ତମାନ ତ ସେଇ ଜମିକୁ କିଣା ବିକା ହେଇଛି। ଅନ୍ୟପଟେ ଯେଉଁ ରିଏଲ୍ ଇଷ୍ଟେଟ୍ ସେଇ ଜମିକୁ କିଣିଛନ୍ତି, ସିଏ ମଧ୍ୟ କହିଛନ୍ତି କୋର୍ଟର ନିର୍ଦ୍ଦେଶ କ୍ରମେ କିଣିଛୁ। କିନ୍ତୁ ଅନ୍ୟପଟେ ତହସିଲ ଯିଏ ରହିଛନ୍ତି, ସେଇ ତହସିଲ ବର୍ତ୍ତମାନ ସେଇ ତହସିଲ ସେଠାରେ ତହସିଲଦାର ସେଠାରେ ଆଉ ଏକ ଫଳକ ଲଗାଇଛନ୍ତି, ବର୍ତ୍ତମାନ ସେଇ ଜମିକୁ ବିକ୍ରି ହୋଇପାରିବ ନାହିଁ, କାରଣ ସେ ରହିଛି, ସେଇ ଜମି ରହିଛି, ଚାଷ ଜମି ରହିଛି। ସେଇ କାରଣ ଯୋଗୁଁ
ତହସିଲଦାର ଫଳକ ଲଗାଇଛନ୍ତି, ଜମିକୁ ବିକ୍ରି କରାଯାଇ ପାରିବ ନାହିଁ। ଏହାର ଭିତରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।